ସୁପ୍ରଭାତ ପିଲାମାନେ। କୋଉ ଶ୍ରେଣୀରେ ପଢୁଛ? ପ୍ଲେରେ ପଢୁଛ। ମୁଁ କୋଉ ଗୁରୁମା? ସ୍ନିଗ୍ଧା ଗୁରୁମା। ଆଜି କଣ ପଢିବା? ସାହିତ୍ୟ ପଢିବା। ପଢିଲା ପୂର୍ବରୁ ଟିକେ ଆଗ ତାଳି ମାରିଦବା, ଟିକେ ହସିଦବା, ହା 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 ହା, କାନ୍ଦିବା, ଏ ଟିକେ ଡେଇଁବା, ଟିକେ ଦୌଡ଼ିବା, ଟିକେ ନାଚିବା, ବସି ପଡ଼ିବା, ଠିଆ ହେଇଯିବା, ଖାଇବା, ପାଣି ପିଇବା। ଖାଇ ପିଇ ସାରିଲେ କଣ କରିବା? ମାଙ୍କ ପାଖେ ଟିକେ ଶୋଇ ପଡ଼ିବା। ପୁଣି ଅଳସ ଭାଙ୍ଗି ଉଠିବା। ଟିକେ ମୁଣ୍ଡ ଛୁଇଁଦବା, ଆଖି ଛୁଇଁବା, କାନ ଧରିବା, ନାକ ଛୁଇଁବା, ଆଁ କରିବା, ଜିଭ କାଢିବା, ଭିତରକୁ ନବା, ଓଠ ଛୁଇଁବା, ଗାଲ ଆଉଁସିବା, ବେକ ହଲେଇବା, ଛାତି ଛୁଇଁବା, ପେଟ ଆଉଁସିବା, ଅଣ୍ଟା ହଲେଇବା, ହାତ ଉପରକୁ ଦେଖିବା, ହଲେଇବା, ଏମିତି କରିବା। ଗୋଡ଼ ଛୁଇଁବା, ତଳକୁ ନଇଁଯିବା, ବସି ପଡ଼ିବା, ପୁଣି ଠିଆ ହବା। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ। ମାମୁଁ ମାଡ଼ ଖାଇଲି, ମାମୁଁ ମାଡ଼ ଖାଇଲି, ଭୂଇଁରେ ମୁଁ ଶୋଇଲି, ମାଇଁ ମୋତେ ଧଇଲେ, ମାଇଁ ମୋତେ ଧଇଲେ, ଦୁଧ ଭାତ ଖୋଇଲେ। ସୁନା ପିଲା ମୁଇରେ, ମୋ ପରି କେହି ନାହିଁ ରେ। ସୁନା ପିଲା ମୁଇରେ, ମୋ ପରି କେହି ନାହିଁ ରେ। ଆଉ ଦୋଳିଆ। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ। ମାମୁଁ ମାଡ଼ ଖାଇଲି, ଭୂଇଁରେ ମୁଁ ଶୋଇଲି, ମାଇଁ ମୋତେ ଧଇଲେ, ଦୁଧ ଭାତ ଖୋଇଲେ। ସୁନା ପିଲା ମୁଇରେ, ମୋ ପରି କେହି ନାହିଁ ରେ। ସୁନା ପିଲା ମୁଇରେ, ମୋ ପରି କେହି ନାହିଁ ରେ। ମାରିଦବା, ଥରେ ଡେଇଁ ପଡ଼ିବା। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ସୋ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ସୋ। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ।
ତମର ଆମର ନାଲି ପାଇଁଚ, ତମର ଆମର ନାଲି ପାଇଁଚ, ନାଲି ପେ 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 ବାଜଇ ହୀରା, ଗୋଟିକ ଉପରେ ଗୋଟିଏ ହୀରା। ନାଲି ପେ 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 ବାଜଇ ହୀରା, ଗୋଟିକ ଉପରେ ଗୋଟିଏ ହୀରା। ଗୋଟେ ଗୋଲାରତି ପଡ଼ି ପାରିଲା, ଆଉ କେତେ ଗୋଟି ବାକି ରହିଲା? ଆଉ ଗୋଟେ ବୋଲିବା। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ, ତମର ଆମର ନାଲି ପାଇଁଚ। ନାଲି ପେ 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 ବାଜଇ ହୀରା, ଗୋଟିକ ଉପରେ ଗୋଟିଏ ହୀରା। ଗୋଟେ ଗୋଲାରତି ପଡ଼ି ପାରିଲା, ଆଉ କେତେ ଗୋଟି ବାକି ରହିଲା? ଆଉ ତ ବୋଲିବା। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ, ତମର ଆମର ନାଲି ପାଇଁଚ। ନାଲି ପେ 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 ବାଜଇ ହୀରା, ଗୋଟିକ ଉପରେ ଗୋଟିଏ ହୀରା। ଗୋଟେ ଗୋଲାରତି ପଡ଼ି ପାରିଲା, ଆଉ କେତେ ଗୋଟି ବାକି ରହିଲା? ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ, ङ, ଚ, ଛ, ବର୍ଗେଜ, ଝ, ନ୍ୟ, ଟ, ଠ, ଡ, ଢ। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଋ, ଏ, ଐ, ଓ, ଔ, କ, ଖ, ଗ, ଘ, ङ, ଚ, ଛ, ବର୍ଗେଜ, ଝ, ନ୍ୟ, ଟ, ଠ, ଡ, ଢ। ଆଉ ଥରେ ବୋଲିବା। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଋ, ଏ, ଐ, ଓ, ଔ, କ, ଖ, ଗ, ଘ, ङ, ଚ, ଛ, ବର୍ଗେଜ, ଝ, ନ୍ୟ, ଟ, ଠ, ଡ, ଢ। ପିଲେ, କରେ କଣ? ଅରେ କଣ? ଅରଟ। ଆରେ ଆଇ, ଇରେ ଇଭ, ଦୀର୍ଘଇରେ ଈଶ୍ୱର, ହର୍ଷଉରେ ଉଠ, ଦୀର୍ଘଉରେ ଉନ, ରୁରେ ଋଣ, ଏରେ ଏକ, ଐରେ ଐର, ଓରେ ଓଟ, ଔରେ ଔଷଧ, କରେ କଳ, ଖରେ ଖଟ, ଗରେ ଗଛ, ଘରେ ଘର, ଚରେ ଚକ, ଛରେ ଛକ, ବର୍ଗେଜରେ ଜଟ, ଝରେ ଝର, ଟରେ ଟଗର, ଠରେ ଠକ, ଡରେ ଡଗର, ଢରେ ଢଗ। ଅ ଠାରୁ ଢ ପର୍ଯ୍ୟନ୍ତ ଶବ୍ଦ ମନେ ରଖିବ। ମାମାକୁ କହିବ, ମାମା ତୁମକୁ ଏମିତି ଗୋଟି ଗୋଟି କହିବେ। ପିଲେ, ତୁମ ବିଦ୍ୟାଳୟର ନାଁ କଣ କହିଲ? ସରସ୍ୱତୀ ଶିଶୁ ମନ୍ଦିର। ସରସ୍ୱତୀ ଶିଶୁ ମନ୍ଦିର କେଉଁଠି ଅଛି? ବେଣ୍ଟକାରରେ ଅଛି। ବେଣ୍ଟକାରରେ କଣ ଅଛି? ସରସ୍ୱତୀ ଶିଶୁ ମନ୍ଦିର। ତୁମକୁ କିଏ ପଢାନ୍ତି? ଗୁରୁଜୀ ଗୁରୁମା ପଢାନ୍ତି। ତୁମ ବଡ ଗୁରୁଜୀଙ୍କ ନାମ କଣ କହିଥିଲି? କୁହ। ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ବଡ ଗୁରୁଜୀ କୋଉଠି ବସନ୍ତି? ଅଫିସରେ ବସନ୍ତି। କଣ କରନ୍ତି? କାଗଜପତ୍ର କାମ କରନ୍ତି। ଗୁରୁଜୀ ତୁମ ପାଖକୁ ଯାଆନ୍ତି? ଯାଆନ୍ତି। ତୁମକୁ କଣ କରନ୍ତି? ତୁମକୁ ଖେଳାନ୍ତି, ତୁମକୁ ଭଲ କଥା ଶିଖାନ୍ତି, ତୁମକୁ ଗେଲ କରନ୍ତି। ତୁମ ଗୁରୁମାଙ୍କ ନାଁ କହିଲ? ସ୍ନିଗ୍ଧା ଗୁରୁମା। ସିଏ ତୁମକୁ କ୍ଲାସରେ ପଢାନ୍ତିନି? ଗୁରୁମାଙ୍କର ଲୁଗା କେମିତିଆ? କେମିତିଆ ଲୁଗା ପିନ୍ଧନ୍ତି? ଧଳା ଲୁଗା ପିନ୍ଧନ୍ତି। ଗୁରୁମା କେମିତିଆ ଲୁଗା ପିନ୍ଧନ୍ତି? ଧଳା ଲୁଗା ପିନ୍ଧନ୍ତି। ଆଚ୍ଛା ପିଲେ, ତୁମେ ଘରେ ତୁମକୁ ମାମା ଗାଧେଇ ଦିଅନ୍ତି ଟି? ଦିନକୁ ତୁମେ କେତେ ଥର ଗାଧାଅ? ଏକ ଥର ଗାଧାଅ। ଏକ ଥର ଗାଧାଅ। ଗାଧେଇଲା ପୂର୍ବରୁ କଣ କର? ତେଲ ଲଗାଅ। ତେଲ ଲଗେଇ ସାରି କିଛି ସମୟ ପରେ ତୁମେ ଗାଧାଅ। ତୁମେ ଦିନକୁ କେତେ ଥର ଖାଅ? ଚାରିଥର ଖାଅ। ସକାଳେ ଜଳଖିଆ ଖାଅ, 12ଟା ବେଳେ ଭାତ ଖାଅ, 4ଟା ବେଳେ ଜଳଖିଆ ଖାଅ, ରାତିରେ ପୁଣି ରୁଟି କି ଭାତ ଖାଇକିରି ଶୁଅ। ତୁମେ କାହା ପାଖେ ଶୁଅ? ମାମାଙ୍କ ପାଖେ ଶୁଅ। ତୁମକୁ ଗପ କିଏ କହନ୍ତି? ମାମା କହନ୍ତି। ତୁମେ କାହା ସହିତ ଖେଳ? ତୁମର ଜେଜେ ବାପା, ଜେଜେ ମା ଆଉ ସାନ ଭାଇ ଭଉଣୀଙ୍କ ସହିତ ତୁମେ ଖେଳ। ହଉ ଭାଉଜ, ପିଲାଙ୍କୁ ଏଇ ପ୍ରକାର ଅ ଠାରୁ ଢ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ଶବ୍ଦ କହିବେ। ଅ ଆ ଡ ଢ, ଅ ଠାରୁ ଢ ପର୍ଯ୍ୟନ୍ତ ବୋଲେଇବେ। ପିଲେ, ମୁଁ ରହିଲି, ପୁଣି ଆର କ୍ଲାସରେ ତୁମର ମୋର ଦେଖା ହବା।